କୋଇଲା ଖଣି ଓ କାରଖାନାରୁ ପରିବହନ ଆଳରେ କୋଟି କୋଟି ଟଙ୍କାର ଠକେଇ। ଆଉ ଏଭଳି ଠକେଇର ରିଙ୍ଗ ମାଷ୍ଟର ସାଜିଥିଲେ ଦୁଇ ସୁନ୍ଦରୀ ତରୁଣୀ। ଢେଙ୍କାନାଳ ବାଲିମି ଥାନା ପୋଲିସ ହାତରେ ଧରାପଡ଼ିଥିବା ଦୁଇ ସୁନ୍ଦରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ତଦନ୍ତ ପରେ ଜଣାପଡ଼ିଛି, ଦୁଇ ସୁନ୍ଦରୀ ଏକ ଟ୍ରାନ୍ସପୋର୍ଟ ଏଜେନ୍ସି ଖୋଲି ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରୁ ମାଲ ପରିବହନ କରିବା ଆଳରେ ହେରଫେର କରୁଥିଲେ। ଆଉ ଅଧା ବାଟରୁ ମାଲ ଗାୟବ କରି କୋଟି କୋଟି ଟଙ୍କା ଲୁଟ୍ କରୁଥିଲେ। କେବଳ ସେତିକି ନୁହେଁ, ଅନ୍ୟ ଉଦ୍ଦେଶ୍ୟରେ 15ରୁ ଅଧିକ ଟ୍ରକ୍ ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ନେଇ ଠକିଛନ୍ତି ଦୁଇ ଯୁବତୀ।
ସୁନ୍ଦରୀ ତରୁଣୀଙ୍କ ସାଂଘାତିକ କାରନାମା। ଟ୍ରାନ୍ସପୋର୍ଟ ଏଜେନ୍ସି ଖୋଲି ଲୁଟୁଥିଲେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। ପରିବହନ ଆଳରେ ଏଭଳି ବେଆଇନ କାରବାର ଚଳାଇଥିବା ଦୁଇ ଠକ ସୁନ୍ଦରୀ ତରୁଣୀ ଏବେ ପୁଲିସ କବ୍ଜାରେ ପଡ଼ିଛନ୍ତି। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଓ ରଶ୍ମିତା ଜେନା। ଅଭିଯୋଗ ଅନୁସାରେ ସନ୍ତୋଷୀ ଓ ରଶ୍ମିତା ଏକ ଏଜେନ୍ସି ଖୋଲି ଖଣିଜ ପଦାର୍ଥ ପରିବହନ କରୁଥିଲେ। ତାଳଚେର କୋଇଲା ଖଣିରୁ କୋଇଲା, ରୁଙ୍ଗଟା ମାଇନ୍ସରୁ ଆଇରନ୍ ପେଲେଟ୍ ନେଇ ପାରାଦୀପରେ ଅନଲୋଡ୍ କରିବାକୁ କହୁଥିଲେ। କିନ୍ତୁ ପ୍ରକୃତରେ ଏମାନେ ଅଧା ବାଟରେ, ଅର୍ଥାତ୍ କଟକ ମଙ୍ଗୁଳିରେ ବହୁ ପରିମାଣର ମାଲ ଅନଲୋଡ୍ କରେଇ କୋଟି କୋଟି ଟଙ୍କା ମୁନାଫା ଅର୍ଜନ କରିଛନ୍ତି। ମାସ ମାସ ଧରି ଏଭଳି କାରବାର ଚାଲିଥିଲେ ବି କେହି କିନ୍ତୁ ଟେର୍ ପାଉନଥିଲେ। ପରିବହନ ବାବଦରେ ଟଙ୍କା ନ ପାଇ 15ରୁ ଅଧିକ ଟ୍ରକ୍ ମାଲିକ ପୁଲିସର ଦ୍ୱାରସ୍ଥ ହେବା ପରେ ଦୁଇ ସୁନ୍ଦରୀ ସନ୍ତୋଷୀ ଓ ରଶ୍ମିତାକୁ ଗିରଫ କରିଛି ବାଲିମି ଥାନା ପୁଲିସ।
ବାଲିମି ଥାନାଟି ପହଞ୍ଚିଲା ପରେ ସେଠି ମୋ ଭଳି ଅନେକ ଗାଡ଼ି ମାଲିକ, 15ରୁ 20 ଗାଡ଼ି ମାଲିକ ସେଠି ଅଛନ୍ତି। ସମସ୍ତଙ୍କୁ ସିଏ କ'ଣ କରିଛନ୍ତି ନା, ରୁଙ୍ଗଟା ମାଇନ୍ସରୁ ସିଏ କ'ଣ କରିଛନ୍ତି, ଯେଉଁ ଆଇରନ୍ ପେଲେଟ୍, ଯେଉଁ ଗୋଲି ଗୁଡ଼ାକ ସିଏ ଲୋଡ଼୍ କରେଇଛନ୍ତି ପାରାଦୀପକୁ ପଠାଇବା ପାଇଁ। ତ ପାରାଦୀପ ନ ଯାଇ ତାକୁ ମଙ୍ଗୁଳିରେ ଗାଡ଼ିକୁ ଅଟକେଇ ମଙ୍ଗୁଳିରେ ମାଲ ଖାଲି କରିକି ସେ ମାନେ ସବୁ ଜିନିଷ ଗୁଡ଼ାକୁ ଚୋରା ଚାଲାଣ କରିଛନ୍ତି ବୋଲି ସବୁ ମାଲିକମାନେ ମୋତେ ଜଣାଇଲେ। ତ ମୁଁ ବି ତାଙ୍କୁ ମୋ ଦୁଃଖ ଜଣାଇଲି। ତ ସମସ୍ତେ ମାନେ ଗୋଟିଏ ହିଁ ଜିନିଷର ଶିକାର ହେଇଛୁ। ଯେହେତୁ ମୁଁ ଏକୁଟିଆ ଆଗରୁ ଥିଲି, ତ ମୁଁ ପାରୁନଥିଲି। ଏବେ 15-20 ମାଲିକ ଏକାଠି ହେଇଗଲାଠୁ ବର୍ତ୍ତମାନ ଅଭିଯୁକ୍ତ ଧରା ପଡ଼ିଲେ।
ଏସ୍ପି କହିଛନ୍ତି, ଦୁଇ ଅଭିଯୁକ୍ତ ଯୁବତୀ ସନ୍ତୋଷ ଓ ରଶ୍ମିତା ସାମ୍ ପ୍ରଡକ୍ସନ ନାଁରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିଥିଲେ, ଯେଉଁ କମ୍ପାନୀରେ ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ପାରାଦୀପର ବହୁ ଗାଡ଼ି ବ୍ୟବସାୟୀ ସେମାନଙ୍କର ବଡ଼ ବଡ଼ ଟ୍ରକ୍, ହାଇୱା ଲଗେଇଥିଲେ। ପରିବହନ ବାବଦ ଟଙ୍କା ତ ଦେଉନଥିଲା କମ୍ପାନୀ, ତା ଛଡ଼ା ଅନ୍ୟ ଉଦ୍ଦେଶ୍ୟରେ ବି ଟ୍ରକ୍ ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ନେଇ ଆଉ ଫେରାଇ ନଥିଲେ। ଠକେଇର ଶିକାର ହୋଇଥିବା ଟ୍ରକ୍ ମାଲିକମାନେ ବାଲିମି ଥାନାରେ କମ୍ପାନୀ ନାଁରେ ଏତଲା ଦେବା ପରେ ସନ୍ତୋଷ ଓ ରଶ୍ମିତାଙ୍କ ପରିବହନ ଠକେଇର ପ୍ରମାଣ ପାଇଛି ପୁଲିସ। ଗାଡ଼ି ମାଲିକଙ୍କୁ ଫସେଇ ଲକ୍ଷାଧିକ ଟଙ୍କା ଚଳୁ କରିବା ସହିତ କାରଖାନାର ମାଲ କେମିତି ହଡ଼ପ କରୁଥିଲେ, ତାହା ଏବେ ଜଣାପଡ଼ିଛି। ଏହି ଠକେଇରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାର ଖୋଳତାଡ଼ ଚାଲିଥିବା ଏସ୍ପି କହିଛନ୍ତି।
କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ। ଗୋଟେ ଡେଷ୍ଟିନେସନକୁ ନେଇଯିବାର ଥିଲା, କିନ୍ତୁ ସେ ଡେଷ୍ଟିନେସନକୁ ନା ଯାଇକରି ବାଟରେ କୋଉଠି ତାକୁ ଅନଲୋଡ଼ କରିଦେଉଥିଲେ। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଓ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ଆଗାମୀ ଦିନରେ ଆମେ ତଦନ୍ତ ଆଉ ଆଗକୁ ନେଇକି ଯିବୁ ଓ ଯଦି ଆଉ କୌଣସି ଲୋକ ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ବି ଆମେ ଏଇ ଇନଭେଷ୍ଟିଗେସନରେ ଆଣିବା।
ମାଲ ପରିବହନ କ୍ଷେତ୍ରରେ ଯୁବତୀଙ୍କ ପ୍ରବେଶ ରାଜ୍ୟରେ ଏକ ନୂଆ ଘଟଣା ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ଦୁଇ ସୁନ୍ଦରୀ ତରୁଣୀଙ୍କ ଠକେଇ ସାମ୍ରାଜ୍ୟ ପଛରେ ଆଉ କାହାର ହାତ ନାହିଁ ତ? ଏମାନଙ୍କ ଠକେଇର ନେଟୱାର୍କ କେଉଁ ଯାଏଁ ଲମ୍ବିଛି? ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।